ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜିର ଭିଡ଼ିଓଟି ଭାବୁଛନ୍ତି ନା ଏଗୁଡ଼ା ସବୁ କ'ଣ ଥୁଆ ହେଇଛି, ଅଲଗା ଅଲଗା ଚୁଡ଼ା କଦଳୀ, ତ ନିଶ୍ଚିନ୍ତ ଭାବେ ଜାଣିସାରିବେଣି ଆମର ଓଡ଼ିଆ ଘରର ଖାଇବା, ଯେଉଁଟାକି ଆମର ଚୁଡ଼ା ଚକଟା ସମସ୍ତେ ହିଁ ଖାଆନ୍ତି। ତ ଆଜି ଆମେ ଟିକେ ସେଇ ଉପରେ ଚ୍ୟାଲେଞ୍ଜ କରିବା ଆଉ ଟୋଟାଲ୍ ପରେ ଡିମାଣ୍ଡ ତାଙ୍କର, କାହିଁକିନା ଟିକେ ଆମେ ଖାଉନା ନା, ସେଥିଲାଗି। ଆଉ ଚାଲ ଟିକେ ଷ୍ଟାର୍ଟ କରିଦେବା, ଚକଟା ଚକଟି କରିଦେବା, ତାପରେ ଆରମ୍ଭ କରିବା ଭିଡ଼ିଓଟି। ଆଉ ଆପଣ ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସ୍କିପ୍ ଟୋଟାଲି ବି କରିବେନି, ଫୁଲ୍ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଲେଟ୍ କ'ଣ ପାଇଁ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆମେ ଆମ କାମ କରୁଛୁ। ଆଉ ହେଇଗଲା। ଖାଇବାଟା ଆଜି ପୁରା ଥାଳିଆରେ ଚକଟି ହେଉନି, ଆ ପାଇଁ ଗୋଟେ ନିହାତି ଭାବେ ବେଲା ଦରକାର। ଆମେ ବେଲା ନେଇକି ଆସୁଛୁ। ବେଲା ଆଣିବା ଭିତରେ ଆମେ ଟିକେ ସବୁ ପକାଇଦେବା। ନଡ଼ିଆ ଆମର ତା ସହିତ ଆମେ କ'ଣ ୟୁଜ୍ କରିବା? ଆମର ଚିନି ନାହିଁ, ଗୁଡ଼।
ଦେଶୀ ଷ୍ଟାଇଲ୍।
ପୁରା ହେଲ୍ଦି ନା? ଲୁଣ ତ ଆମର ମେନ୍। ଆଉ ସ୍ୱାଦ ଅନୁସାରେ, ଠିକ୍।
ସ୍ୱାଦ ଅନୁସାରେ।
ବେଲାକୁ ଟ୍ରାନ୍ସଫର୍ କରିଦେବା।
ଚକୋଲେଟ୍
ଆଉ ଏଇଟା ରହିଲା, ମୁଁ ମୋର ଚକଟିକି ନେଇ ସାରିଲା ପରେ ଆମ ଏମାନଙ୍କର ଟିକେ ସ୍ପେଶାଲ ଡିମାଣ୍ଡ ତ ଅମୁଲ ଖାଇବେ ସେ ତାଙ୍କର।
ଅମୁଲ ନ ପକେଇଲେ ଆଉ ଚୁଡ଼ା କଦଳୀ କ'ଣ ଟେଷ୍ଟ ଅଛି?
ସେଇଟା ବି ଠିକ୍ କଥା, ମୁଁ ତ ଖାଇବିନି ନା, ସେ ତାର ଖାଇବ ଅମୁଲ ପକେଇକି। ଆଉ ଜିତିଲା ଭଳିଆ କାହିଁ ଲାଗୁଛି। ଚୁଡ଼ା ଚକଟା ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖାଇବାକୁ ଶୁଙ୍ଘିବା କଥା ନୁହଁ।
ବାସ୍ନା। ଏଠିକି ବାସ୍ନା ହଉଛି।
ଗୋଟେ ସ୍ପେଶାଲିଟି ଅଲଗା। ଦିଅ, ମୁଁ ପ୍ଲେଟ୍ ଦେଲ।
କଦଳୀ ଏଇଟା ଦେବା ସାଇଡ଼୍ରେ।
ଚାଲ, ଗୋଟେ ମୁଠା ମୋର, ଗୋଟେ ମୁଠା
ମୋର,
ତୋର, ଗୋଟେ ମୁଠା ମୋର,
ତାର, ଗୋଟେ ମୁଠା ମୋର।
ଗୋଟେ ମୁଠା ତୋର। ଠିକ୍ ଯାଉଛି ନା ମୁଁ ଅଧିକ ନେଇଯାଉଛି?
ଠିକ୍। ସବୁ ଯାକ ଦେଇଦେଲା ମୋତେ। ତାପରେ ଟିକେ ନଡ଼ିଆ ଗାର୍ନିସିଂ କରିଦେବା।
ତ ଟିକେ ଅମୁଲ ପକେଇଦେବା।
ସେତିକି ଥାଉ, ସେତିକି ଥାଉ।
ହେଇଗଲା ଆମର ରେଡ଼ି। ଏଇଟା ତ ଆମର ଅଳ୍ପ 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 ନୁହଁ, ତଥାପି ଅଧିକ କ୍ୱାଣ୍ଟିଟି। ଏତିକିରେ ହିଁ ପୁରା ପେଟ, କାହିଁକିନା ଏଇଟା ଆମର ହେଭି ଜିନିଷ ନା, ପ୍ରୋଟିନ୍ ବାଲା। ତ ଭିଡ଼ିଓଟି ଷ୍ଟାର୍ଟ କରିଦେବା ଆଉ ଲେଟ୍ ନ କରିକି। ଆପଣମାନେ କଲେଣି ନା ନାହିଁ ଏତେ ଯାଏଁ ସବସ୍କ୍ରାଇବ୍? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ରିକ୍ୱେଷ୍ଟ। ଆଉ ଷ୍ଟାର୍ଟ କରିଦେବା ଭିଡ଼ିଓଟି। 1, 2, 3। ୟା କନଫିଡେନ୍ସ ଦେଖି ସବୁବେଳେ ମୁଁ ନିଜକୁ ଲୋ ଫିଲ୍ କରୁଛି, ଯେଉଁଟା କରିବା କଥା ନୁହଁ ଟୋଟାଲି ବି, କିନ୍ତୁ ହଁ, ମୁଁ କରୁଛି। ତ ଛାଡ଼, ପନିସମେଣ୍ଟ କଥା ପରେ ଭାବିବା। ଯେମିତିଆ ବେଳ କାଳ ନକ୍ଷତ୍ର ତ ଚାଲିଛି ଏପଟ ସେପଟ, ଦେଖିବା। ଫିର୍ ବି ଆଜି hope for best. 1, 2, 3, start.
ଅନଉ ବି ନାହିଁ। ଏତିକିରେ ମାନେ ପେଟ ପୁରା ଫୁଲ୍।
ପଖାଳ କରି ଖାଇବି ନା।
ୟେସ୍, ବୁଦ୍ଧି, it's call ବୁଦ୍ଧି। ସବୁବେଳେ ସେ ବୁଦ୍ଧି ୟୁଜ୍ କରେ ନା, ମାନେ ସେ ଡାହାଣ ହାତରେ ବି ପାଣି ଗୁଡ଼ା ପିଇ ଯାଉଛି। କ୍ଲିନ୍ କରି ଜଲ୍ଦି ଆସୁଛି ପନିସମେଣ୍ଟ ପାଇଁ। ମୁଁ ତିନି ଥର ପୁରା ଲଗାତାର ହାରିଲିଣି। ଏଇଠି ବାଧିଛି, ମାନେ ସରି, ଏଇଠି ବାଧିଛି। ଜଲ୍ଦି ଆସୁଛି, ମୁଁ ତାକୁ କେମିତି ପନିସମେଣ୍ଟ ଦେବି? Coming, coming, coming.
ଆସୁଛି।
Coming, coming. ମାନେ ଏତେ ଥର ସେ ମୋତେ ହରେଇଲା ପରେ ବି, ମାନେ ଆଜି ସେ ହାରିଛି ବୋଲି ତାର କେତେ ମନ ଦୁଃଖ, ମୁଁ ଖାଲି ସେଇଟା ଭାବୁଛି। ସେତେବେଳେ ସେ ମୋତେ କହୁଛି, "ଦିଦି, କ'ଣ ପନିସମେଣ୍ଟ ଦେବୁ? ଦିଦି, କ'ଣ ପନିସମେଣ୍ଟ ଦେବୁ?" କ'ଣ ପନିସମେଣ୍ଟ କ'ଣ ଦେବି, ବୁଝୁଛନ୍ତି? ମାନେ କଦଳୀ, ବିଶ୍ୱାସ କରିବେନି, କିଲେ ଆମେ ଆଣିଛୁ ଡର୍ଜନେ, ତା ସହିତ ଆଉ ଗୋଟେ କଦଳୀ ଏକ୍ସଟ୍ରା ଦେଲା। କିଲୋ 80 ଟଙ୍କା। ମାନେ କଦଳୀ କିଲୋ 80 ଟଙ୍କା। କଦଳୀ ଚୋପାର ବି ମୂଲ୍ୟ ଅଛି ନା ନାହିଁ, ଆପଣମାନେ କୁହନ୍ତୁ? 80 ଟଙ୍କା ଦେଇକି ମୁଁ କଦଳୀ ଖାଇବି, କଦଳୀ ଚୋପା ଫୋପାଡ଼ିବି? କେବେ ଫୋପାଡ଼ିବି?
ଆଉ ଚୋପା କେହି ଖାଆନ୍ତିନି।
ଧର୍ମ ସହିବନି ମତେ। ଧର୍ମ ସହିବନି ମୋତେ। ହେଲା, ନିଅ ଧନ, ପନିସମେଣ୍ଟଟା ଜାଣିପାରିଲ ନା ନାଇଁ? ଜଣେଇବି ପନିସମେଣ୍ଟଟା ଆପଣଙ୍କୁ ଏଇଟା। ଆପଣ ଆମକୁ ଯେମିତି ସାରୁ ଖୁଆଇଥିଲେ, ଯେମିତି ଅଟା ଖୁଆଇଥିଲେ, ସେମିତି କଦଳୀ ଚୋପା କାମୁଡ଼ିକି ଚୋବେଇ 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 ଚୋବେଇ।
ଗୋଟେ ବାଇଟ୍ ଖାଇବି ତ? କଦଳୀ ଚୋପା କେହି ଖାଆନ୍ତିନି।
ହଁ, ଖାଆନ୍ତି।
ନା।
ଭାଇ, ତେବେ ତୁ ମଣିଷରେ ଗଣା ନୁହଁ। ଛାଡ଼, ଜଲ୍ଦି ଜଲ୍ଦି ଜଲ୍ଦି, ଲେଟ୍ କରନି, ଲେଟ୍ କରନି।
ନାଇଁ, ଏତେ ଖାଇବିନି ମୁଁ ତ, କଣ କଣ?
ଗୋଟେ ବାଇଟ୍ ନବୁ, that two ଏମିତି ନୁହଁ, ବାଇଟ୍ ନବୁ। ମୋତେ ଯେଉଁ ଆଡ଼ଭାଇସ୍ ଗୁଡ଼ାକ ଆପଣ ଦେଉଛନ୍ତି ନା, ଏଇଟା ଭଲ ଅଛି।
ଠିକ୍
ନାଇଁ, ମୁଁ ତୋତେ ହେଲ୍ପ କରୁଛି। ମୋତେ ଯେଉଁ ଆଡ଼ଭାଇସ୍ ଗୁଡ଼ା ଦେଉଛନ୍ତି, ସେଇଟା ନିଜେ ବି ଆପଣ କାମରେ ଲଗାନ୍ତୁ। ଟିକେ ଭଲ ସେ ବାଇଟ୍ ନିଅନ୍ତୁ, ମୁଁ ଯେମିତି ସିଦ୍ଧତର ସହ କରୁଛି।
ଚୋପା କିଏ ଖାଏ ୟାର? ମୁଁ ତ ସାରୁ ଚୋପା ଦେଇନଥିଲା।
ଦେଖ, ମୁଁ ଦେଖେଇ ଦଉଛି।
ଚୋପା ପୁଣି ଛଡେଇ
ଦେଖ, ଏମିତି କରିବୁ, ସିମ୍ପଲ।
ଏମିତି ଖାଇଲା ବନିଆ?
ନା।
ଛାଡ଼।
ହୁଁ।
ହୁଁ।
ଛିଡ଼ା ଛିଡ଼ା।
ଘୁଷୁରି ଘୁଷୁରିକୁ ପାଟିରେ ରଖିଦେଇଥିଲା।
ମାନେ ମୋତେ ସେ ପନିସମେଣ୍ଟ ଦେଲା ବେଳକୁ ଟିକେ ଦୟା ମାୟା, ମୁଁ ତ ତୋତେ କେତେ ଭଲ ଜିନିଷ ଦେଲି।
କଦଳୀ ଧୋଇଥିଲୁ ଟି?
ହଁ, ଧୋଇଛି।
ବିଷ ଫିଷ ପକେଇ ଦେଇଥିଲୁ।
ଆପଣମାନେ ବିଲିଭ୍ କରିବେନି, ଯେଉଁଦିନ ମୁଁ ସାରୁ ଖାଇଥିଲି, କ୍ୟାମେରା ଆଗରେ ତ ଯାହା ଯେମିତି ପୁରା ବାହାଦୁରୀ ମାରିକି ପଳେଇଲି, କ୍ୟାମେରା ପଛରେ ମାନେ ତା ପରଦିନ ସକାଳ ଯାଏଁ ମୁଁ କିଛି ଖାଇପାରିଲିନି କି କିଛି ନାହିଁ। ମୋର ସେ ସାରୁ ଉପରେ ଏଇଠୁ ଏତିକି ଯାଏଁ ପୁରା ଥିଲା, ମାନେ ଟିକେ ହେକୁଡ଼ି ଆସୁଥିଲା ତ ମାନେ ମୋତେ ଏତେ ଜୋରେ ଏଗୁଡ଼ା ସବୁ ପେନ୍ ହେଉଥିଲା, ଏତେ ଜୋରେ କୁଣ୍ଡେଇ ହେଉଥିଲା ଏ ଭିତର ଗୁଡ଼ାକ। ମୁଁ ବି ସେତିକି ସିଦ୍ଧତର ସହ କରିଛି। ଢୁକିଦେଲା। You are brave girl. ମୋତେ ସେତିକି ଚିୟର ଅପ୍ କରୁନି ମୁଁ ଯେତେବେଳେ ଏମିତି ଖାଉଛି। ଭଉଣୀ ନା ଶତ୍ରୁ କେଜାଣି ମୋର। ଚିଟିଂ ଦେଖିଲେ ତ, ସେ ପନିସମେଣ୍ଟରେ ବି ହାରିଲା, ପନିସମେଣ୍ଟ।
ସେଟା ଢୋକି ହଉନି। ଆପଣ ଟ୍ରାଏ କରି ନିଜେ ଦେଖିବେ। କଦଳୀ ଚୋପାଟାକୁ ଢୋକି ଦେଲେ, ରସ ପିଇଦେଲେ, କିନ୍ତୁ ଚୋପାଟା ଢୋକି ହେଲାନି। ତ ସେ ଗପିଲା ଭିତରେ ମୁଁ କାଢ଼ିଦେଲି, ସେ ଜାଣିପାରିଲାନି।
ଚିଟିଂ, ଚିଟିଂ, ଅଦରୱାଇଜ କିଛି ନାହିଁ। କିନ୍ତୁ ମୁଁ
ଅଟା ନାଇଁ, ଅଟା ଖାଇଲା ବେଳକୁ ତୁ ପୁରା ଢୋକିଦେଲୁ କି? ସେଟା ମୁଁ ଚିଟିଂ କଲି।
ଅଟାଟା ତ ଟୋଟାଲି ଖାଇ ହିଁ ହେଲାନି ମୋତେ, ତ ପୁରା ବାନ୍ତି ଲାଗିଲା, ମୁଁ ପୁରା ବାନ୍ତି କଲି।
ଠିକ ଅଛି, ପନିଶମେଣ୍ଟ ଆସିବ ଯିବ, କିନ୍ତୁ ଜିତିବ ଆଉ ଥରେ ନେକ୍ସଟ ଟାଇମ୍।
ହଉ, ଚିଟ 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 ଚିଟର, ଅଦରୱାଇଜ କିଛି ନାହିଁ। ଛାଡ଼ନ୍ତୁ, ପନିସମେଣ୍ଟ ତ ଚିଟିଂ କଲା, ଫ୍ଲପ୍।
ମୁଁ ତ ରସ ପିଇଛୁ ନା, ଫ୍ଲପ୍ କାଇଁ?
କିଛି ରସ ଫସ କିଛି ନାହିଁ। ମୁଁ ବି ତ ଚାହିଁଥିଲେ ସାରୁ ରସ ଖାଇ ତାକୁ ଫୋପାଡ଼ିଥାନ୍ତି ନାହିଁ। ତାକୁ ଢୋକିକିନା ଯେଉଁ 2 ଦିନ କାଳ ମୁଁ ଯେଉଁ କଷ୍ଟ ପାଇଛି, ତାକୁ କୁହନ୍ତି ପନିସମେଣ୍ଟ। ମାନେ ସେତିକି ସିଦ୍ଧତର ସହ ନବ, ହାର ଜିତ ତ ଲଗା रहता है ନା।
ମୁଁ।
ମୁଁ ଥୋଡ଼ି ମନା କରିଛି? ମୁଁ କହୁଛି ହଁ, ମୁଁ ଖାଇବି, ଖାଇଲି।
ହଉ ଛାଡ଼ନ୍ତୁ, ଯାହା ହେଲା ହେଲା। ଆମର ଦେଖା ହବ ଆଗାମୀ ଭିଡ଼ିଓରେ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ପୁଣି ଥରେ ଲାଇକ୍ କରନ୍ତୁ, ମାନେ ପୁଣି ଥରେ ଲାଇକ୍ ନୁହଁ, ମାନେ ମୁଁ ପୁଣି ଥରେ କହୁଛି, ଆପଣ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ।
କରନ୍ତୁ। ମନ ନଥିବ।
କମେଣ୍ଟରେ ଲେଖନ୍ତୁ ଆମେ କ'ଣ କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ନେଇକିନା ଆସିବୁ। ଆଉ ଦେଖା ହବ ଆମର ଆଗାମୀ ଭିଡ଼ିଓରେ। ସେତିକି ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆପଣମାନଙ୍କ ପରିବାର ଲୋକ ବି ବହୁତ ଭଲରେ ରୁହନ୍ତୁ, ଆମେ ବି ବହୁତ ଭଲରେ ଅଛୁ। ରହିଲୁ, ଜୟ ଜଗନ୍ନାଥ।